ଭାଗ୍ୟ ଭବିଷ୍ୟତ ବଦଳାଇ ଦେବାର ସ୍ୱପ୍ନ ଦେଖାଇ 20 ଲକ୍ଷ ଟଙ୍କା ଠକି ନେଲା ଠକ ଜ୍ୟୋତିଷ। ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଥାନାରେ ଅଭିଯୋଗ ପରେ ଠକ ଜ୍ୟୋତିଷ ବିଶ୍ୱଜ୍ୟୋତି ଅରବିନ୍ଦ ମହାନ୍ତିକୁ ଗିରଫ କରିଛି ଲକ୍ଷ୍ମୀସାଗର ପୋଲିସ। ଅଭିଯୋଗ ଅନୁସାରେ ଲକ୍ଷ୍ମୀସାଗର ଅଞ୍ଚଳର ଜଣେ ବ୍ୟବସାୟୀଙ୍କର ଭାଗ୍ୟ ପରିବର୍ତ୍ତନ ପାଇଁ ଜ୍ୟୋତିଷ ଜଣଙ୍କ ତାଙ୍କୁ ସ୍ୱପ୍ନ ଦେଖାଇଥିଲେ। ଏପରିକି ଘରେ ହୋମ ଯଜ୍ଞ ବି କରିଥିଲେ। ସ୍ୱପ୍ନ ଦେଖାଇ ଟଙ୍କା ଓ କାର ନେଇ ଫେରାର ହୋଇଯାଇଥିଲେ। ଗତକାଲି ଅଭିଯୁକ୍ତକୁ ଗିରଫ କରିବା ପରେ ଆଜି ତାଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ।
ଯିଏ ଅଭିଯୁକ୍ତ, ସିଏ ଜଣେ ଜ୍ୟୋତିଷ ହିସାବରେ ନିଜକୁ ପରିଚୟ ଦେଉଥିଲେ ଏବଂ କିଛି ବିଶ୍ୱାସ ଜନ୍ମେଇଥିଲେ ଯାହାଙ୍କୁ ଠକାଯାଇଛି। ତାପରେ ତାଙ୍କଠୁ ପ୍ରାୟ 20 ଲକ୍ଷ ଟଙ୍କା ଏବଂ ତାଙ୍କର ଗାଡ଼ି, ତାଙ୍କ କାର୍ ଇତ୍ୟାଦି ମଧ୍ୟ ନେଇଯାଇଥିଲେ। ଆମର ଲକ୍ଷ୍ମୀସାଗର ପୁଲିସ ଷ୍ଟେସନରେ ଗୋଟେ କେସ୍ ହେଇଥିଲା। ସେଇ କେସ୍ ଆଧାର ବଳରେ ସିଏ ଯିଏ ନିଜକୁ ଜ୍ୟୋତିଷ ବୋଲି ପରିଚୟ ଦେଉଥିଲେ, ତାଙ୍କୁ ପୁଲିସ ଗିରଫ କରିଛି।